My channel. ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଗଲାଣି 9:30। ମୁଁ ଆଜି ଉଠୁ ଉଠୁ ଉଠିକି ଠାକୁର ଘର ମୋ ଯାହା ବି କାମ ସାରିଦେଇ ଫେର ଶୋଇପଡ଼ିଥିଲି। ଫେର 8:30ରେ ଉଠିକି ଦାନ୍ତ ଫାନ୍ତ ଘଷିକି ଟିକେ ଟିଭି ଦେଖୁଥିଲି। ଏବେ ଜଷ୍ଟ ଆସିଲି। ମୋତେ ମାମା କହିଲେ କ'ଣ ସୁ ର୍ୟାକ୍ଟା ସଜାଡ଼ି ଦେବୁ, କାହିଁକିନା ଯେଉଁ ସୁ ର୍ୟାକ୍ ଆମର ଏଇ ଜାଗାରେ ସବୁ କାମ ହେଉଥିଲା, ଯେଉଁ ସିମେଣ୍ଟ ବାଲି ସବୁ ଇଏ ହେଉଥିଲା, ସେଗୁଡ଼ା ଉଡ଼ିକି ସେଇଠି ସୁ ର୍ୟାକ୍ରେ ପୁରା ଅଳିଆ ହେଇଯାଇଛି, ସବୁ ଉଡ଼ିକି ଯାଇକି ସେଇଠି ସବୁ ପଡ଼ିଛି। ତ ସେଇଥିପାଇଁ ଆଜି ସଜାଡ଼ି ଦେବି। ଆଉ ଆଜି ଅଛି ସୁଟ୍, ଯେଉଁ ଡ୍ୟାନ୍ସ ଭିଡ଼ିଓର 3ଟା ବେଳେ, ସେଇଥିପାଇଁ ସେଇଟା ବି ଯିବାର ଅଛି ସିଆଡ଼େ। ଆଉ ମାମା ତାର ବସି ସେଇଠି ଠାକୁରଙ୍କ ପାଖରେ ବସି ତାର ପ୍ରାର୍ଥନା କରୁଛି। ବାପା ପଳେଇଲେଣି ଅଫିସ୍। ମାନେ ବାପାଙ୍କ ଚାକିରି ଛୁଟି ବୋଲି କିଛି ନାହିଁ, ମାନେ ଯାହା ବି ହେଲେ ଦୁର୍ଗା ପୂଜା ଲୋକ ଟିକେ ବାପା ଅଫିସ୍ ଗଲେ, ମାନେ ତାଙ୍କର ଯିଏ ବହୁତ ବଡ଼ ପୋଷ୍ଟ ଯିଏ ଥାଆନ୍ତି, ସିଏ କ'ଣ କାଲି ରାତିରେ ଫୋନ୍ କରିକି କହିଥିଲେ ଆସିବ ବୋଲି, କ'ଣ କାମ ଅଛି, କ'ଣ ଅଲଗା କାମ, ପୁରା ବହୁତ ଇଏ କାମ ସେ ଯା। ଆଉ ନାନୀ ପଳେଇଛି ତା ଆମ ପିଇସି ନାନୀ ଘରକୁ, କାହିଁକିନା VIT ଯିବା ପୂର୍ବରୁ ଟିକେ ଯାଇକି ସବୁଆଡ଼େ ଟିକେ ବୁଲି, ପିଇସି ନାନୀ ଘର, ମୋ ଦାଦାଙ୍କ ଘର, ଆମ ଗାଁକୁ ଟିକେ ଯାଇକି ବୁଲିକି ଟିକେ ପଳେଇ ଆସିବ। କାହିଁକିନା ଆଉ ଯାଇପାରିବନି ନା, ପଳେଇବ ଟୋଟାଲ୍ VIT, ଆଉ ଆସିପାରିବନି। ବହୁତ ଆସିବା ବି ବହୁତ କଷ୍ଟ ହେବ। ଆସିଲେ ବି ଯାହା ଗୋଟେ ଦୁଇ ଦିନ ପାଇଁ ଯାହା ଆସିବ, ଏଇଠିକି ଆସିବ, ଆଉ ତ କୁଆଡ଼େ ଯାଇପାରିବନି। ସେଥିପାଇଁ ତା ପୂର୍ବରୁ ଯାଇକି ଟିକେ ବୁଲିବାଲିକି ଟିକେ ପଳେଇ ଆସିବା କଥା। ଆଉ ସୁରା କ'ଣ ହେଇଛି ଦେଖୁଛି, ବହୁତ ଅଳିଆ ହେଇଯାଇଛି। ମୋରି ପ୍ରାୟ ଜୋତା, କେତେଟା ଜୋତା ପିନ୍ଧୁନି, ପୁରା ବହୁତ ପୁରୁଣା ବି ହେଇଗଲାଣି, ତାକୁ ଚେଞ୍ଜ କରିବି। ଆହୁରି କିଛିଟା କିଣିବି, ପଇସା ଆସୁ, ପଇସା ହେଲେ ଯାଇ କିଣା ହେବ। ମୋତେ ସୁର ବହୁତ ସଉକ, ତାର କଲେକ୍ସନ୍ ବି ବହୁତ ସଉକ। ମୋତେ ହାଇ ସ୍ନିକର୍ସ ବେଶୀ ଭଲ ଲାଗେ, ସ୍ନିକର୍ସ ବି ଭଲ ଲାଗେ, ନର୍ମାଲ୍ ସ୍ନିକର୍। ମୋତେ ହାଇ ହାଇ ଟପ୍ ଯେଉଁ ସ୍ନିକର୍ସ ଗୁଡ଼ା, ସେଗୁଡ଼ା ହାଇ ଆଙ୍କେଲ୍ ବାଲା, ସେଗୁଡ଼ା ବେଶୀ ଭଲ ଲାଗେ। ସେ ମ୍ୟୁଜିକ୍ ଚ୍ୟାନେଲ୍ ଲଗେଇ ଦେଇଛି, ଗୀତ ଶୁଣୁଛି, ବଢ଼ିଆ ବଢ଼ିଆ ଗୀତ। ସକାଳୁ ଆମେ ଓଡ଼ିଆ ଗୀତ ଲଗେଇଥିଲୁ, ଏବେ ଜଷ୍ଟ ହିନ୍ଦୀ ଓଡ଼ିଆ ଗୀତ ବସେଇ ଦେଖିଲୁ, ତାପରେ ଏବେ ହିନ୍ଦୀ ଗୀତ ଚାଲିଛି ଗୋଟେ। ଆଉ ଇଚ୍ଛା ହେଲା ମୋ ପାଇଁ ଆଜି ଗୋଟେ ସବୁ ଗୀତ ଟିକେ ଶୁଣିବା ପାଇଁ, ସେଇଥିପାଇଁ। ଆଉ ସୋ ଫାଇନାଲି ଏବେ ସୁ ର୍ୟାକ୍ ସଜଡ଼ା ହେଇଗଲା। କେତେଟା ସୁ ବି ଫୋପାଡ଼ି ଦେଲି, ମୋର ଗୋଟେ, ବାପାଙ୍କର ଗୋଟେ, ଆଉ ଗୋଟେ କାହାର, ମୋର ଗୋଟେ, ବାପାଙ୍କର ଗୋଟେ, ମାମାର ଗୋଟେ ଚପଲଟେ। ବାପାଙ୍କର ଏବେ ଗୋଟେ ଯେଉଁ ବାପା ଏବେ ଯେଉଁ ଫର୍ମାଲ୍ ସୁଟ୍ଟା ପିନ୍ଧୁଛନ୍ତି, ତା ପୂର୍ବରୁ ଆଉ ଗୋଟେ ପିନ୍ଧୁଥିଲେ, ସେଇଟା ଖରାପ ହେଇଥିଲା ସେଇଟା। ମୋର ଗୋଟେ ବହୁତ ପୁରୁଣା ସୁଟ୍ସ, ତାକୁ ବି ଫୋପାଡ଼ି ଦେଲି। ଆଉ ଯାହା ରହିଲା, ଆହୁରି କିଛିଟା ଅଛି, ତା ନାନୀ ଆସୁ, ନାନୀ ଯଦି ରଖିଲେ ସେଇଟା, ଯଦି ତାର ସେଇଟା ଫୋପାଡ଼ି ଦେବି, ନହେଲେ ରଖିବ ଯଦି ରଖିବ। ମୋତେ ଲାଗୁଥିଲା ଜୋତା ବହୁତ, କିନ୍ତୁ ଦେଖିଲା ବେଳକୁ ଜମା ଦୁଇଟା, ଗୋଟେ ଅଛି HRX, ଗୋଟେ ଅଛି ଫିଲାର ବାସ୍, ଆଉ ଗୋଟେ ଖାଲି ହାଫ୍ ସୁଟା ଅଛି, ଆଉ ନାହିଁ। ଆଉ କିଛିଟା ଜୋତା କିଣିବାକୁ ପଡ଼ିବ, ଦରକାର। ଜମାରୁ ଦୁଇଟା ଚଳିବନି, ଆଉ ଗୋଟେ ଜୋତାଟେ କିଣିବାକୁ ପଡ଼ିବ ନା। କରଣ୍ଟଟା ରଖିଦେବା, କରଣ୍ଟଟା ଏଇଠି ଥାଉ, କେତେବେଳେ କ'ଣ କାମ ହେଲେ ଏଇଠୁ ନେଇ ହେଇଯିବ। ଆଉ ଜୋତା କପଡ଼ା ସବୁ ଧୋଇକି ଶୁଖେଇଲି, ସେ ପୁରା ମଳା ହେଇଯାଇଥିଲା ପ୍ରବଳ। ଗୋଟେ ପୁରା ଏତେ ପାଣି ବାହାରୁଛି ରେଡ଼୍ କଲର୍ ଯେ ମାନେ କହିବା କଥା ନୁହଁ, ପ୍ରବଳ ପାଣି ବାହାରୁଛି, ମାନେ ଯେମିତି ପୁରା ରକ୍ତ ରକ୍ତ ଟାଇପ୍ର ପୁରା ପାଣି ବାହାରୁଛି। ଆମ କହିଲା ନା, ସେଇଟା ପୁରା ନୂଆ କପଡ଼ାଟା, କିନ୍ତୁ ଚିରି ଯାଇଥିଲା ବୋଲି ତାକୁ ଦେଇଥିଲି ଜୋତାରେ ପୋଛାପୋଛି ପାଇଁ। ସେଇଥିପାଇଁ ଦେଖିଲା ବେଳକୁ ମୁଁ ଜାଣିନଥିଲି, ତାକୁ ଯେତେବେଳେ ଧୋଇଲା ବେଳକୁ ପୁରା ପାଣି, ମାନେ ରକ୍ତ ଭଳିଆ ରେଡ଼୍ କଲର୍ ପାଣି ପୁରା ବାହାରୁଥାଏ। ହଉ, ମୁଁ ଏବେ ଯାଏ ଗାଧାଏ, ଗାଧେଇ ଫ୍ରେଶ୍ ଫ୍ରାସ୍ ହେଇକି ଫେର ଟିକେ ରେଷ୍ଟ ନେଇକି ଖାଇ ପିଇକି ଫେର ଯିବାକୁ ଅଛି ଫେର ସୁଟ୍କୁ। ଆଉ ତ ମାନେ ଟିକେ ଛୋଟ ମୋଟ ସୁଟ୍ ଯାହା ବି ହେଲା ଆମ ପାଇଁ ଟିକେ, ତାର ଚ୍ୟାନେଲ୍ ବଡ଼ ଚ୍ୟାନେଲ୍ ହେଇଗଲାଣି, ଭଲ ଭ୍ୟୁଜ୍ ବି ଆସୁଛି ତାର, ଯାହା ବି ହେଲେ ଟିକେ ଭଲସେ କରିବାକୁ ପଡ଼ିବ କି ନା ନାହିଁ। ସୋ ଫ୍ରେଣ୍ଡସ୍, ଗାଧୋଇ ସାରିଲିଣି କେବେଠାରୁ, ଆଉ ତାପରେ ଆଉ ଇଚ୍ଛା ହେଲାନି ଆଉ ଇଏ କରି ଟିକେ ଶୋଇପଡ଼ିଥିଲି। ଶୋଇପଡ଼ିଥିଲି ମାନେ ଟିକେ ଫୋନ୍ ଦେଖି ତାପରେ ଟିକେ ଶୋଇପଡ଼ିଥିଲି। ଆସି ଉଠି ଦେଖିଲା ବେଳକୁ ବାହାରେ ଆଜି ଆମର ସବୁ ଢଳେଇ କାମ ଗୁଡ଼ା ହେଉଛି। ଆମର ଯେ ଦେଖାଯାଉଛି ଇଟା, ଯେତିକି ଯେଉଁ ଟାଇଲ୍ସ ଅଛି ତା ସାଇଡ଼୍ରେ ଯେତିକି ଯେଉଁ ଫାଙ୍କା ଅଛି, ସେତିକି ସବୁ ଢଳେଇ ହେବ ଆଜି। ସେପଟ ସବୁ ଆମ ପଡ଼ୋଶୀମାନଙ୍କ ଯେଉଁ ଘର ଗୁଡ଼ା ଅଛି, ସେଇଠି ତାଙ୍କର ଆମର ଯେମିତି ଏଇଟା ଅଛି ଆମ ଘରର ଯେଉଁ ସ୍ଲୋପ୍ଟା, ସେଇଟା ଏମିତି ଭଙ୍ଗା ହେଇଛି। ଯେତେବେଳେ ରାସ୍ତା ପାଇଁ ଭଙ୍ଗା ହେଲା, ସେଇଟାକୁ ସମସ୍ତଙ୍କ ସେଇ ଟାଇପ୍ର ହେଇଛି, ତାକୁ ସେଇଟାକୁ ସେମାନେ ଠିକ୍ କରୁଛନ୍ତି, ସେଇ କାମଟା ହେଉଛି। ଆଉ ସାଇଡ଼୍ରେ ବି ଢଳେଇ ହେବ, ସେଇ କାମଟା ବି ଏପଟ ଆଉ ସେପଟ ଆମର ଓ ସେଇପଟେ ଇଏରେ ହେଇଯାଇଛି, ଆମର ଏପଟେ ଆଜି ହେଉଛି। ଆଉ ଏଇଠି ସେ ଢଳେଇ ଗୁଡ଼ା ହେଉଛି ଏବେ। ଆମର ଏଇ ପଡ଼ୋଶୀଙ୍କର ଢଳେଇ ହେଉଛି। ସମସ୍ତେ ଛିଡ଼ା ହେଇ ତାଙ୍କୁ ସବୁ ଦେଖୁଛନ୍ତି। ଆଉ ମୁଁ ସ୍କୁଟି ବାହାର କରିଦେଇ ଯାକୁ ତ ମାମା କହିଲା କି ବାହାର କରିଦେ, କାହିଁକିନା ଢଳେଇ ହେଲେ ବାହାର କରିହେବନି। ସୋ ସେଇଥିପାଇଁ ଏଠି ପାଗ ମାନେ ଏମିତି ବର୍ଷା ଉଠେଇଲା ଭଳିଆ ଲାଗିକି ରହିଛି, କିନ୍ତୁ ଗରମ ହେଉଛି। ତ ଫ୍ରେଣ୍ଡସ୍, ଏବେ 3ଟା 20 ହେଲାଣି। ବାହାର ଆଜି ଲେଟ୍ ହେଲାଣି, ଲେଟ୍ ହେଲାଣି। ଏଇକୁ ଜ୍ୟାକେଟଟା ଖାଲି ନେବାକୁ ଆସିଛି। ସେତେବେଳେ ମାମା ଧୋଇ ଦେଇକି ଶୁଖେଇ ଦେଇଥିଲା। ତ ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ। 3:30 ଭିତରେ ଯାଇ ପହଞ୍ଚିବାର ଥିଲା, ଲେଟ୍ ହେଇଗଲାଣି ବହୁତ। ମାନେ ଲାଷ୍ଟ ଟାଇମ୍ରେ ଟିକେ ପେଟ ଟିକେ ଇଏ ହେଲା, ଟିକେ ବାଥରୁମ୍ ପଳାଇଲେ, ତ ସେଇଥିପାଇଁ ଲେଟ୍ ହେଇଗଲା। ଜ୍ୟାକେଟଟା ପିନ୍ଧିକି ସାଙ୍ଗେ ସାଙ୍ଗେ ଯିବା। ଆୟୁଷ ଆଉ ସବୁ ବାହାରିଗଲା। ମୋ ପାଖ ଟିକେ ପାଖ ହେବ ଯେଉଁଠି ଆମେ ସୁଟ୍ କରିବୁ। ଆୟୁଷ ଟିକେ ଲେଟ୍ ହେବ, ଯାହା ବି ହେଲେ ଶୀଘ୍ର ଯାଇ ପହଞ୍ଚିବା କଥା। ଆଉ ମୁଁ ଆସିକି ପହଞ୍ଚିଗଲିଣି, ସେମାନେ ଆସିନାହାନ୍ତି। କ'ଣ ଫୋନ୍ କରିଥିଲି, କହିଲେ କ'ଣ ସମସ୍ତଙ୍କୁ ଆମେ ସବୁ ନେଇକି ଆସୁଛୁ, 10-15 ମିନିଟ୍ ଲାଗିବ ଟିକେ। ଆଉ ସେ ପର୍ଯ୍ୟନ୍ତ ଏଇଠି ବସିବା, ଆଉ କ'ଣ କରିବା? ଯାହା ମୁଁ ଆସି ଶୀଘ୍ର ତ ପହଞ୍ଚି ଯାଇଛି। ମୋର ଯେଉଁଠି ଯାଏ ମୁଁ ସବୁବେଳେ ଶୀଘ୍ର ହିଁ ଯାଇ ପହଞ୍ଚେ। ମୋତେ ଲେଟ୍, ଯେତେ ଶୀଘ୍ର ଯାଇ ପହଞ୍ଚେ, 10-15 ମିନିଟ୍, ଅଧଘଣ୍ଟା, ଯେତେ ଶୀଘ୍ର ପହଞ୍ଚେ, କିନ୍ତୁ ଲେଟ୍ ନ ପହଞ୍ଚେ, ସେଇଟା ମୋର ଇଏ ଯେଉଁଠିକି ବି। ସେମାନେ ସବୁ ଆସି ପହଞ୍ଚିଗଲେଣି, ଆୟୁଷ, ଅଭିଷେକ ଭାଇ, ଅନ୍ୱେଷ। ଆୟୁଷକୁ ଖାଲି ଯାହା ଆପଣ ଦେଖିଥିବେ ସମସ୍ତେ, ଆଉ ସମସ୍ତେ ଆଜି ହିଁ ଦେଖିବେ ସମସ୍ତଙ୍କୁ। ଯାଉଛି ଏବେ ତାଙ୍କ ପାଖକୁ। କାହିଁକି? ଏ ଆମର ହେଲା ଅନ୍ୱେଷ, ଇଏ ହେଲା ଅଭିଷେକ ଭାଇ। ଆମକୁ ଏଇ ସ୍କୁଲ ଏଇ ଆମକୁ ଡ୍ୟାନ୍ସ କଲେ। ଇଏ ଆମର ଆଜି ସୁଟ୍ ମାନେ ଡିରେକ୍ଟର, ଆଉ କ'ଣ ପ୍ରଡ୍ୟୁସର।
ଅଲରାଉଣ୍ଡର।
ଟିକେ ମୁହଁରେ ଟିକେ ମାସ୍କ କାଢ଼, ଆପଣମାନଙ୍କ ମୁହଁଟା ଟିକେ ଦେଖାଅ ସମସ୍ତ। ୟେସ୍, ସୁନ୍ଦର ସୁନ୍ଦର ମୁହଁ।
ପଇସା ଲାଗେ ଏ ନା ନା।
ବାଥରୁମ୍ ମାଲ ଫଙ୍କସନ୍।
ଆମକୁ ପଠେଇଦବ।
ତୁ କ'ଣ ସତରେ କରୁଛୁ ନା?
ହଁ, ସତରେ କରୁଛି।
ମୁଁ କହିଥାନ୍ତି, ମତେ କହ ରେଡି ହବାକୁ।
ଓହ, ଆରେ ଇଏ ମତେ କାଣ୍ଡ।
ଘରେ ଦେଖ, ବନ୍ଦ କରିଦେବେ ବ୍ଲଗିଂ।
ଯୋଉଟା ତ।
ହଁ, ଏଇଠି ଏଇ ଗଛ ପାଖରେ ଏଣ୍ଟ୍ରି ସଟ୍ କରିଦବ, ଆଉ ବେଷ୍ଟ।
ହଁ, ସେଇଟା ବଢିଆ।
ଅନ୍ଧାର ହବନି ତ?
ଅନ୍ଧାର ତୁ ଅଛୁ ବା ମେନ୍ ଟୋକା।
ଏଥର ଜାଣିଗଲେଣି ସିଏ କାଜିଠୁ ଦେଖିକି।
ଏଇ ଟୋକା ନେଇଯାଉଛି, ଦେଖ ଦେଖ।
ପୁରା ଗ୍ରେଡ୍ କରାହେଇଛି।
ନେଇଯାଉଛି, ପକେଇଦବ, ଆମେ ଜାଣିନୁ ଆଉ।
ତାଠୁ ଦେଖିକି ଜାଣିଛ ନା, ପୁରା ସିଲେକ୍ଟ କଲି ଫେସ୍। ଏଥର ଦେଖିଲ ନା, କଲେଜରେ ଭଲ ଥିଲା।
अरे, अमीरनेस दिखा रहे हैं, हमारे पास फोन नहीं।
କ'ଣ କରିବା? ସେ ମାନେ ସେପଟ ସାଇଡ୍ ନବା ନା, ମାନେ ତମେ ଏଇଠୁ ନବ?
କ୍ୟାମେରା ବାହାରିଗଲା।
ନବ, ସେ ସେପଟ ସାଇଡ୍ ଯିବ।
ଡିରେକ୍ଟର କ୍ୟାମେରା ବାହାର କରିଦେଲେ, ସୁଟ୍ ଷ୍ଟାର୍ଟ।
ହଁ, ସେପଟ ସାଇଡ୍ ଦିଅ ଟିକେ, ରହ ରହ।
ଇଏ ଆମର ବସି BTS shoot କରୁଛନ୍ତି ଆମର। ଇଏ ଆମର ଏଡ଼ିଟିଂ ବାଲା। ମାନେ ସବୁ ସୁନ୍ଦର ମୁହଁ ସବୁ ଆଙ୍କ ଦ୍ୱାରା ହିଁ ହୁଏ। ଯେଉଁମାନେ ପୁରା କଳା ଥିବେ ତାଙ୍କୁ ପୁରା ଗୋରା, ଯେଉଁମାନେ ଗୋରା ଥିବେ ତାଙ୍କୁ ପୁରା କଳା।
ଫେୟାର ଲଭଲି ବାଲା।
ଫେୟାର ଲଭଲି ଫ୍ୟାସନ୍ ମାନେ ଇଏ ସବୁ। ୟେସ୍, ହେଇଗଲା।
ଡଲି ସଟ୍ ପାଇଁ ଗିମ୍ବଲ ଦରକାର ବେ।
ବସି ଯାଉନ ତମେ, ଇଏ କ୍ରାଉଚ୍ କରିକି କାଇଁ ରହୁଛ? ବସି।
ଭାବିଲି ଆଜି ଆମର ସୁଟ୍ କଲନି ବୋଲି। ତମ ପାଇଁ ଆମେ ଆଜି ଜୋତା କାଢ଼ିକି ପୁରା ସଫା କପଡ଼ାରେ। କ'ଣ କ'ଣ ଦେବି?
ହ୍ୟାଣ୍ଡସେକ୍ କର, ଖରାପ ଭାବିଲି।
ଓ, ହ୍ୟାଣ୍ଡସେକ୍! ମୁଁ ଲାଗିଲା ଆଉ ଗୋଟେ କୋଉ ସେକ୍।
ଖରାପ ଭାବିଲି।
ହଁ।
ଭାବିଲି ବଡ଼ ଢୋ ପଳା ଯା।
Get lost, bro, get lost.
ମୁଁ ଯିବିନି।
ଛିଡ଼ା ହଉନୁ, ଏଇଟା କ'ଣ ମୋ ଜାଗା? ମୁଁ ମୋ ଘରକୁ ଯିବି।
ଯାଉନ।
ଯାଉଛି।
ବ୍ଲଗ କାଇଁ କରୁଛୁ? ବ୍ଲଗ ତ ମୁହଁ ଦେଖା ଦେ, ମତେ ଦେ, ମୁଁ ତୋ ମୁହଁରେ ବ୍ଲଗ କରୁଛି ଦେ।
ହଁ, ମୋ ମୁହଁ ଦେଖିଦେଲେ ଇଏ।
ହଁ, କଣ ଇଏ?
ଇଏ ବେବି, ଇଏ ଭାଇ ମୋର ବଢ଼ିଆ ଆସୁଛି ବେ।
ଭାଇ, ତୋର 60 FPS କରିଦେଲୁ ନା?
60, ସେଇଟା 720ରେ 60 FPSଟା ଚାଲିଛି। 10 ମୋର 4Kରେ 4K ଚାଲିଛି, ମାନେ ଅଲ୍ଟ୍ରା ୱାଇଡ଼ଟା ତାକୁ ସପୋର୍ଟ କରୁନି, ଦେଖୁନୁ।
तो मम्मी की दुकान में कौन है? तो घर जाना बाबू।
ଏଇଟା 60 ନାହିଁ ବୋଧେ?
ହୁଁ।
लाडो मेरे को 20
60 ରଖିଛୁ?
हाँ, 720।
नीचे मत आना, मेरे को 20 मिनट लगेगा, इसके लिए बोल रही हूँ, घर जा।
1080ରେ।
ହଁ, ତ ତୁ 60ରେ ଇଏ କରୁନୁ। ହଁ, ଯିବା ଚାଲ।
हाँ, एग्जैक्टली।
ବାଏ ବାଏ। ଏ କାଲି ଆମେ ନାଚିବା ତ?
ମୁଁ ଚାବି ନେଇନି, ଏଇଟା ମିଛ।
ଏଇ ଏଇ ଏଇ, ହଁ, ବାଏ ବାଏ ବାଏ।
ଏବେ ଆସି ଘରେ ପହଞ୍ଚିଲି। ଆଜି ତ ମାନେ ଆମ ପାର୍ଟରେ ତ ସୁଟ୍ ହେଲାନି, ଖାଲି ଯାହା ଆୟୁଷ ଇଣ୍ଟ୍ରୋଡକ୍ସନ୍ କେତେ 20-30 ସେକେଣ୍ଡ ତାହା ସେତିକି ସୁଟ୍ ହେଲା। ଆଉ ମାମା, ମୁଁ ମାମାକୁ ଫୋନ୍ କଲି ଗେଟ୍ ପାଖରେ ଯେତେବେଳେ ପାର୍କିଂ ପାଖକୁ ଆସିଲି, ସେତେବେଳେ ମାମାକୁ ଫୋନ୍ କଲି। ମୁଁ ଭାବିଲି ମାମା କିଛି ନା କିଛି ଗୋଟେ କହିବ। ଦେଖିଲା କହିଲା କ'ଣ ଖାଇବା ଆଣେ। ସେଇଥିପାଇଁ ଆସି ଗାଧେଇ ଗୁପଚୁପ୍ ଆଣିଲି। କାଲି ଆଣିଥିଲି ଦୋସା, ଆଜି ଆଣିଲି ଗୁପଚୁପ୍। ମୋ ପଇସାଟା ଦେଇଦେବା କଥା ତାଙ୍କୁ। ଆଗରୁ ଅଛି କେତେ 8000 ସମଥିଙ୍ଗ, 8000 ସମଥିଙ୍ଗ। ଏଇଟା ମିଶିଲା 50 ଟଙ୍କା, 50 ଟଙ୍କା ଗୁପଚୁପ୍ ଅଛି, 50 ଟଙ୍କା ଦେବେ। ପଇସା ନେଲା ବେଳକୁ ଦେ ଟିକେ ଦେନି, ଦେଲା ବେଳକୁ କିଛି ନାହିଁ। ଅଯଥାରେ ବାହାରି ବୁରି ଗଲି। ହଉ ଦେଖିବା, କାଲି ତ ଅଛି, କ'ଣ ହେଉଛି ଆଉ। ସୋ ଏବେ 9:20 ହେଲାଣି, ଦେଖାଉଛି 9:20 ହେଲାଣି। ଏବେ ଆମେ ଏଇ ଯାଇକି ଗୁପଚୁପ୍ ଖାଉଛୁ, କାହିଁକିନା ବାପା ଏବେ ଆସିଲା। ଆମେ ଯାହା ବି ହେଲେ କିଛି ବି ହେଲେ ବାପା ଆଜି ଶୀଘ୍ର ଆସିବାର ଥିଲା, କାହିଁକିନା 8ଟା ବେଳୁ ଏବେ ବନ୍ଦ ହେଇଯାଉଛି। ଦଶହରା ପାଇଁ ରୁଲ୍ସ ହେଇଯାଇଛି, 8ଟା ବେଳେ ସବୁ ବନ୍ଦ ହେଇଯିବ। 8:30 ଭିତରେ ବାପା ପଳେଇ ଆସିଲେ। ଦେଖିଲା ବାପା 9:20ରେ ଆସୁଛନ୍ତି। ସୋ ସେଇଥିପାଇଁ ମାମା ମୋତେ ଡାକିଲା, ମୁଁ ଯାଏ ଖାଇବାକୁ। ଏ କ'ଣ ଫୋକସ୍ ହେଉନି? ହଁ, ଏବେ ଯାଇ ଫୋକସ୍ ହେଲା। ମାମା ତାର ବାଢ଼ି ତାର ମୋ ପାଇଁ ଆଉ ବାପାଙ୍କୁ ବାଢ଼ି ତାର ଦେଇଦେଉଛି ତାର ଛିଡ଼ା ହେଇକି। ସିଏ ଗୁପଚୁପ୍ ବାଲା ହେଇଛି। ଆଉ ମୁଁ ଏବେ ଯାଇକି ଏବେ ଗାମୁଛା ପିନ୍ଧିଛି, ପାଲଟି ଯାଇକି ଗୁପଚୁପ୍ ଖାଇବି। ଆଉ ଆମେ ଏବେ ଜଷ୍ଟ ଖାଇକି ଉଠିଲୁ। ଆଜି ଖାଇ ହେଇଥିଲା ପରଟା ପୋଟଳ ତରକାରୀ। ପୋଟଳ ତରକାରୀ ଆଜି ମାମା ଆଫ୍ଟରନୁନ୍ରେ ବି କରିଥିଲା। ମୋ ଆଫ୍ଟରନୁନ୍ରେ ସେ ପୋଟଳ ତରକାରୀ ଥିଲା, ସେ ଖାଇଦେଲୁ। ଆଉ କଲରା କ'ଣ ଭାଜିଥିଲା, କଲରା ୱିଥ୍ ବାଟଣ ଦିଆ ହେଇକି, ସେଇଟା ବି ସରିଗଲା। ସୋ ଆଉ ମାନେ ସନ୍ଧ୍ୟାବେଳେ ଯାହା ଗୁପଚୁପ୍ ଖାଇଲା ପରେ ଆଉ ଟୋଟାଲ୍ ଲଗା କିଛି ନଥିଲା, ଏମିତି ଶୋଇପଡ଼ିଥିଲି। ମୋର ଏମିତି ଯେଉଁ ଏଇଟା ପ୍ରବଳ ପେନ୍ ହେଉଛି, ପ୍ରବଳ ମାନେ କାଟୁଛି ପ୍ରବଳ। କ'ଣ ପାଇଁ? ମୁଁ ସବୁବେଳେ ଏମିତି ମାନେ ବେଶୀ ସମୟ କେଉଁଠି ଛିଡ଼ା ହେଲେ କି ବେଶୀ ସମୟ କେଉଁଠି ଚାଲିଗଲେ, ସେଇଥିପାଇଁ ସେଇ ଜାଗାଟା ମାନେ ଗୋଇଠିଟା ପ୍ରବଳ ଜୋରସେ ପେନ୍ ହେଉଛି। ସୋ ଏଇଠି ଏଇ ବ୍ଲଗ୍ଟାକୁ ଏଣ୍ଡ କରୁଛି। ସୋ ସମସ୍ତଙ୍କୁ good night, sweet dreams and peace.